ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଏବେ ସମୟ ଆସିକି ହେଇଛି ଆମର 6ଟା। ଆଉ ଆମେ ବର୍ତ୍ତମାନ ବାହାରିଛୁ ସମସ୍ତେ ଗୋଟେ ପିକନିକ୍ରେ, ପିକନିକ୍ ପାର୍ଟିରେ। ତ ଏମିତି ନ୍ୟୁ ଇୟର୍ରେ ପିକନିକ୍ ହେବ ହେବ କହିକି ଏବେ ଜାନୁଆରୀ ଲାଷ୍ଟରେ ପିକନିକ୍କୁ ଆମର ପୁରା ଫାଇନାଲ୍ କରାହେଇଛି ଗୋଟେ ଡେଟ୍। ଏତେ ଡେଟ୍ କ୍ୟାନସେଲ୍ ହେଇସାରିବା ପରେ ଗୋଟେ ଡିସାଇଡ଼୍ ହେଲା। ଆଉ ଯେହେତୁ ଏମିତି ସମସ୍ତଙ୍କର କାମ, ବିଜନେସ୍ ଯେହେତୁ, ତ ସମସ୍ତଙ୍କର କାମ ଥାଉଛି, ତ ସମସ୍ତେ ବିଜିରେ ଥିଲେ। ଆଜି ଫାଇନାଲି ଗୋଟେ ଡେଟ୍ଟି ଡିକ୍ଲେୟାର କରାଯାଇଛି, ଯେଉଁଟାକି ଆମେ ସମସ୍ତେ ଯାଉଛୁ ପିକନିକ୍। ଆଉ ସେଇଟାକୁ ଯଦି ଆପଣମାନେ ଭିଡ଼ିଓକୁ ଯଦି ସ୍କିପ୍ ନ କରିକି ଯଦି ଦେଖିବେ, ତାହେଲେ କ'ଣ କ'ଣ ଏଣ୍ଟରଟେନ୍ ହେଉଛି, କ'ଣ କ'ଣ ଏନ୍ଜୟ ହେଉଛି, ଆମେ କ'ଣ କ'ଣ ଏନ୍ଜୟ କରୁଛୁ, ସବୁକିଛି ଦେଖିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ କେମିତି ଦେଖାଯାଉଛି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଗଲେ ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି କିଏ କିଏ ଯାଉଛନ୍ତି। ଆଉ ଏଇଟା ତ ମାନେ କପଲ୍ ମାନଙ୍କର ସବୁ ପିକନିକ୍ ପାର୍ଟି। ତ ଆପଣମାନଙ୍କୁ ଦେଖେଇ କିଏ କିଏ ଯାଉଛନ୍ତି ଆଉ କେଉଁ କେଉଁ କପଲ୍ ଯାଉଛନ୍ତି କ'ଣ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବହୁତ ତ ମାନେ ବହୁତ ଗପି ଦେଲେ ଆଉ ଆଗକୁ ଦେଖିବା ପାଇଁ ଭଲ ଲାଗିପାରେ, ମୁଁ ବହୁତ ଗପି ଦେଉଛି। ତ ଯିବା। ବର୍ତ୍ତମାନ ତ ରେଡ଼ି ହେଇସାରିଛି, ସମସ୍ତେ ବି ରେଡ଼ି ହେଇସାରିଥିବେ I think. ଆଉ ତ 6ଟା, 6:30ରେ ଆମକୁ ବାହାରିବାର ଥିଲା, ଏବେ 6ଟା 10 ହେଲାଣି। ଆଉ ଫାଇନାଲି ଆପଣମାନଙ୍କୁ କହିଦେଉଛି, ଆମେ ଯାଉଛୁ ଜିରାଙ୍ଗ ଖସଡ଼ା। ଆଉ ସେଇଟା ତ ହେଉଛି ପିକନିକ୍ ପ୍ଲେସ୍, ମାନେ ସମସ୍ତେ ସେଇଟାକୁ ହିଁ ଯିବାକୁ ବହୁତ ଭଲ ପାଆନ୍ତି। ଆଉ ତାର ତ ଆପଣମାନେ ଯଦି ଯାଇଥିବେ, ତାହେଲେ ଜାଣିଯାଇଥିବେ ଯେ ସେ ପିକନିକ୍ ସ୍ପଟ୍ କେମିତି କ'ଣ। ତ ମୁଁ ତ ଯାଇଥିଲି ପ୍ରାୟ 7-8 ଇୟର୍ସ ହେଇଯିବ ଏଗୋ, ତା ପୂର୍ବରୁ ଯାଇଥିଲି। ଆଉ ଏବେ ତ ବହୁତ ଦିନ ହେବ ଯାଇନି, ମାନେ ମ୍ୟାରେଜ୍ ପରଠୁ ଜମା ହିଁ ଯାଇନି। ତ ଯିବା, ଦେଖିବା କେମିତି କ'ଣ ହେଉଛି, ଏନ୍ଜୟ କରିବା। ଆଉ ଚାଲନ୍ତୁ ଯିବା। ଆଉ ଗୋଟେ ଆଉ ଆମର ଇଶାନ ଯିବନି, ଏଠି ଶୋଇଛି। ଇଶାନ ଯିବନି, ଇଶାନକୁ ଧରିକି ଯିବାନି, ପିଲାମାନଙ୍କୁ ନିଆ ହେଉନି, ଯେହେତୁ ଖସଡ଼ା ଜାଗା, କେତେବେଳେ ରିସ୍କ କରିବାନି। ଖସଡ଼ା ଜାଗା ତ ଟିକେ କେୟାରଫୁଲି ରହିବାର ଅଛି। ଆଉ ଛୋଟ ପିଲାମାନଙ୍କୁ ଯଦି ଧରିକି ଯିବା, ତାହେଲେ କେତେବେଳେ କ'ଣ ସେମାନେ ସେ ଜାଗାକୁ ଯିବେ ତ ଡିଷ୍ଟର୍ବାନ୍ସ ହେବ। ତ ସେମିତି ତ ଏଥିରେ ମୁଁ ମୋର ରଖିନେଇଛି ଡ୍ରେସ୍। ତ ସମସ୍ତେ ଗଲା ପରେ ସେଠି ଡ୍ରେସ୍ ପିନ୍ଧିବାକୁ କହୁଛନ୍ତି, ତ ସମସ୍ତଙ୍କ ପାଇଁ ଡ୍ରେସ୍ ନିଆଯାଇଛି। ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେମିତିକି ଦେଖୁଛନ୍ତି, ଆମେ ତ ଗାଡ଼ିରେ ବର୍ତ୍ତମାନ ବସି ପକେଇଲୁ। ଆଉ ଏଠି ଦେଖନ୍ତୁ, ଆମେ ମାନେ ଯେତେ ଜଣ ଯାଉଛୁ ସମସ୍ତେ ଏଠି ଅଛୁ। ଆଉ ଆଗରେ ଜଣେ ବସିଛନ୍ତି, ତ ମୁଁ ତାଙ୍କୁ କହୁଛି ଆଗରେ ଟିକେ ଧରିଦେଲେ ସମସ୍ତେ ଦେଖାଯିବେ, ତ ସେଥିଲାଗି ସେ ଟିକେ ହେଲ୍ପ କରିନେଉଛନ୍ତି। ଏଠି ଦେଖନ୍ତୁ, ସମସ୍ତେ ମାନେ ଆମର ଫୋର୍ କପଲ୍, ଆଉ ଆଗରେ ଯେଉଁ ବସୁଛନ୍ତି ତାଙ୍କର ମ୍ୟାରେଜ୍ ହେଇନାହାନ୍ତି। ତାଙ୍କ ମ୍ୟାରେଜ୍ ହେଇସାରିବା ପରେ ପୁଣି ଥରେ ପିକନିକ୍ ହେବ, ଆଉ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ମୋର ଜମାରୁ ବି ନ ଦେଖିକି ରୁହନ୍ତୁନି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ତ ଭଏସ୍ ଓଭର୍ ହିଁ କରିଦେଇଛି, କାହିଁକି ନା ଗାଡ଼ିର ଆବାଜ ସାଉଣ୍ଡ ଆଉ କଥାବାର୍ତ୍ତା ଏମିତି ସବୁ ସାଉଣ୍ଡ ହେଇଯାଉଛି। ତ ବର୍ତ୍ତମାନ ଆମେ ଏଠି ମାନେ ପିକନିକ୍ ଯିବା ରାସ୍ତାରେ ଗୋଟେ ମନ୍ଦିର ପଡ଼ିଥିଲା, ଯେଉଁଟାକି ଆମର ଫୁଲ ଛାଞ୍ଚୁଣି ସେଇ ମନ୍ଦିରର ନେମ୍। ତ ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଲି ମ୍ୟାରେଜ୍ ପରେ, ମାନେ 4 ଇୟର୍ସ ହେଇଗଲା ମ୍ୟାରେଜ୍କୁ, ମୁଁ ଏଠି ଜମା ଆସିନଥିଲି। ଆଉ ଏଠି ଆସିକି ବହୁତ ଖୁସି ଲାଗୁଥିଲା ଦେଖିଲା ପରେ ମାଆଙ୍କୁ। ତ ଆମେ ଏବେ ବର୍ତ୍ତମାନ ପଳେଇ ଆସିଲୁ ଟିକେ ଟିଫିନ୍ କରିବା ପାଇଁ। ଆଉ ତ ଆପଣମାନେ ତ ଦେଖିଲେ, ବହୁତ ଟ୍ରାଭେଲ୍ ପରେ ବି ଆମକୁ ପୁରା ଭୋକ ଲାଗିଲାଣି, ତ ଟିଫିନ୍ କରିବା ପାଇଁ ଆସିଛୁ। ଦେଖନ୍ତୁ, ଗୋଟେ ଇଏ ଦେଖାଯାଉଛି। ଆମର ବ୍ରେକଫାଷ୍ଟରେ ଅଛି ପୁରୀ। ପିଟି। ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲୁ। ଦେଖନ୍ତୁ ଡ୍ରେସ୍ ପିନ୍ଧିକି। ଆଉ ଡ୍ରେସ୍ ପିନ୍ଧିଲେ ତ ଆମକୁ ସମସ୍ତଙ୍କୁ କମ୍ଫର୍ଟେବୁଲ୍ ଲାଗିବ, ସେଥିଲାଗି ଡ୍ରେସ୍ ପିନ୍ଧି ପକେଇଲୁ। ଆଲୁ ଦେଖାଯାଉଛି।
ଦେଖନ୍ତୁ। ଓଇ, ଓଇ, ଓଇ। ଆଙ୍ଗେ କ'ଣ ଧରି ପଳେଇ ଆସିଲେ ଦେଖିବା। ଛୋଟ ପିଲାମାନଙ୍କ ପାଇଁ ବହି ଏସବୁ ବଢ଼ିଆ ହେଇଛି ଏ।
ଶ୍ରୀ ଶ୍ରୀ କହୁଛି ମୋ ପାଇଁ।
ସବୁ।
ଆମେ ଗଲୁନି କି 1 2 3 4 ପୁରା ପେନ୍।
ଭଲ ହେଇଛି। ଆମେ ଆଙ୍କ ଘରକୁ ଆସିଛୁ ଆଉ ଏଇଠି ସବୁ ଅଲ୍ ଭେରାଇଟି ସବୁ ଜିନିଷ ସବୁ ମିଳୁଛି। ଆଉ ଭାବିଲୁ ଯେ ପିଲାମାନଙ୍କ ପାଇଁ ଦେଖିବୁ ଏ ବହି। ଦେଖନ୍ତୁ ସବୁ।
ତମର କ'ଣ ଏକ୍ଜାମ ଦେଲା? ତମର
ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଫାଇନାଲି ପଳେଇ ଆସିଲୁ ଆମର ପିକନିକ୍ ପ୍ଲେସ୍କୁ, ଯେଉଁଠିକି ଆମର ସବୁ ଆରେଞ୍ଜମେଣ୍ଟ ହେବ ଆଉ ଯେଉଁଠିକି ଆମର ମାନେ ପିକନିକ୍ର ଗୋଟେ ପାର୍ଟି ହେବ। ତ ସେଇଠିକି ତ ସମସ୍ତେ ଏଠି ହାଇ କରିଦେଉଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ। ଏଠି ଦେଖନ୍ତୁ, ସମସ୍ତେ ଅଛନ୍ତି ଆଉ ସମସ୍ତଙ୍କର ହଜବେଣ୍ଡ ମାନେ ବି ଅଛନ୍ତି। ଆଉ ସବୁ କିଛି ଆଜି ହଜବେଣ୍ଡ ମାନେ ରୋଷେଇ କରିବେ ଆଉ ଦେବେ ୱାଇଫ୍ ମାନଙ୍କୁ ଖାଇବା ପାଇଁ। ତ କ'ଣ କ'ଣ ଆଜିର ଆଇଟମ୍ ହେଉଛି, ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ଆପଣମାନେ ଜମାରୁ ବି ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ତ ଏବେ ଫାଇନାଲି ଆମେ ପଳେଇ ଆସିଲୁ ଆମର ଜିରାଙ୍ଗ ଖସଡ଼ା, ଯେଉଁଟାକି ପ୍ଲେସ୍ ଆମର ପିକନିକ୍ ପ୍ଲେସ୍ ଥିଲା। ଆଉ ଏବେ ସବୁ ପୁଅ ପିଲାମାନେ ସବୁ ରୋଷେଇଆରେ ଲାଗିଛନ୍ତି ରୋଷେଇ କରିବାରେ। ଆମେ ଆସିଛୁ ବୁଲିବା ପାଇଁ ସମସ୍ତେ। ତ ଚାଲନ୍ତୁ ବୁଲିବା, ଦେଖିବା କେମିତି କ'ଣ ପ୍ଲେସ୍। ଆଉ ମୋତେ ଲାଗୁଛି ଆପଣମାନେ ସବୁ ବୁଲିକି ଦେଖିଦେଇଥିବେ, ଆମେ ହିଁ ଆସିଛୁ ଏବେ ଦେଖିବା ପାଇଁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ଧୀରେ ଚାଲ, ଧୀରେ ଧୀରେ ଧୀରେ। ବଢ଼ିଆ ହେଇଛି। କାହିଁ କୁଆଡ଼େ ପଳେଇଲେ? ସେଇଠି ଦେଖ, ହଁ ବା, ଏଇଠି ଥିବ।
ଗୋଟେ 50 ହେ।
ଭଲ ଅଛି ଯେ। ଦେଖନ୍ତୁ କେତେ ପାଣି। ତ ପ୍ଲେସ୍ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମାନେ ଏତେ ଖସଡ଼ା ଜାଗା, ନିଶ୍ଚିତ ତ ଗୋଡ଼ ହିଁ ଖସିବାଟା ହିଁ ଖସିବ। ଆଉ ଏଠି ଦେଖନ୍ତୁ, ଯେଉଁ ପୋଲ ଯେଉଁ ଦିଆହେଇଛି, ଏଇଟା ଆମେ ଯେଉଁ ଆସିଥିଲୁ ସେ ଟାଇମ୍ରେ ନଥିଲା ଏଇଟା। ତ ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା, ଯେଉଁଟାକି ଆମର ରାମଙ୍କ ମନ୍ଦିର ଅଛି, ସେଠାକୁ ଯିବା। ଚାଲନ୍ତୁ ଯିବା। ଏଇ ଶୁଣ, ଚାଲ ବର୍ତ୍ତମାନ ଏବେ ମନ୍ଦିରକୁ ଯିବା। ଆଉ ଏଠି କ'ଣ ମନ୍ଦିର ଅଛି, ମୁଁ ତ 7-8 ବର୍ଷ ପୂର୍ବରୁ ଆସିଥିଲି, ମୁଁ ଜାଣିନି ଠିକ୍ ସେ ବି କ'ଣ ମନ୍ଦିର ଅଛି। କିଏ ଜାଣିଛ କ'ଣ ମନ୍ଦିର ଅଛି ଏଠି? ରାମ ମନ୍ଦିର ଅଛି। ତ ଯିବା ଦେଖିବା। କେତେ ପାହାଚ ବି ମଧ୍ୟ ଅଛି। ଅଳ୍ପ ହେଇଗଲା, ଚାଲ ଚାଲ। ଚାଲ ଚାଲ ଯିବା, ଚାଲ ଯିବା, ଚାଲ। ମା, ଗୁଞ୍ଜିଟା ଲାଡ଼ିଆ ଲାଗୁଛି ଏ।
ହେ ପ୍ରଭୁ, ନାଇଲ ମା, ଏ ନାନୀ।
ଫାଇନାଲି ମନ୍ଦିରକୁ ପଳେଇ ଆସିଲୁ। ନାଇଁ ନାଇଁ ନାଇଁ।
ତମେ ସାରି ଦିଅ, ତମେ ସାରି ଦିଅ।
ଭାଇ ନାଇଁ, ସାଧା ଇଏ।
ତମେ ଖାଇବନି କି?
ତମେ ତମେ?
ମୁଁ ଖାଉଛି।
ଆମେ ତ ନ ଖାଇଲେ ରହିପାରିବୁନି।
ତାଙ୍କ ବାର୍ଥଡେ।
ମାନେ।
ଡିସେମ୍ବର।
ଡିସେମ୍ବର, ଏଇଟା ଡିସେମ୍ବର 16 ତାରିଖ, ମହନ୍ତ ସାହୁ ଆମ ବାବା।
ଆମର ଭୋଗ ଦିଆହଉଛି।
ବୋଲେ ସମସ୍ତଙ୍କର ପୁରା ବର୍ଷଟା ଯାହା ଲିଷ୍ଟ କରାଯାଇଛି, ଯୋଉ ଦିନ ଯାହାର ଅଛି ସେଦିନ ଏଠି ମନ୍ଦିର ପୂଜା ହଉଛି ତା ନାଁରେ।
ମେଲ୍ଟ ହେଇଯିବ, ଗଲା ମେଲ୍ଟ ହେଇଯିବ। କୁଲଫି ଦେଇଦିଅ ଗୋଟେ।
ଏଇଟା ଚକୋବାର ଖାଇବ।
ହଁ, କୁଲଫି କବା।
ନା, ମୁଁ ନା କୁଲଫି।
କ'ଣ ଖାଇବ ଦିଦି, କୁଲଫି?
ନାଇଁ, କପ୍ରେ ଅଛି କି?
ଏଇଟା ବଢ଼ିଆ ଲାଗେ।
ନାଇଁ, ଏ ଫ୍ଲେଭର ନାଇଁ, ଆଉ କ'ଣ? ହ୍ୱାଇଟ୍ ଭ୍ୟାନିଲା।
ବାଛି ତାଙ୍କେ ବୋଲି ଆଜ୍ଞା ଆମ ଭାଇନା ଆଣିଛନ୍ତି।
ହଁ।
ଏମିତିରେ ଦେଇଦିଅ, ଆଉ ଦିଟା ଦେଇଦିଅ।
ନା, ମୁଁ ଏଇଟା ନେବି।
ତମକୁ ବି ଦରକାର ନା ନାଇଁ?
ନାଇଁ, ମୋତେ ହେଲେ ଏଇଟା କେତେ ଦିଅ। ମୁଁ କାହିଁ ଅଲଗା ନେବି?
ଆଉ ଦେଇଦିଅ।
ଆଉ। ତ ଫ୍ରେଣ୍ଡସ୍ ମାନେ, ଆମେ ତ ଫାଇନାଲି ମନ୍ଦିରକୁ ଯାଇକି ପଳେଇ ଆସିଲୁ। ଆଉ ମନ୍ଦିରରେ ବ୍ରାହ୍ମଣ ଜଣକ ଆମକୁ ପ୍ରସାଦ ସେବନ ପାଇଁ କହୁଥିଲେ, କିନ୍ତୁ ଆମେ ତ ଯେହେତୁ ନନଭେଜ୍ ଖାଇବୁ, ତ ତାଙ୍କେ କହିଲେ ଯଦି ନନଭେଜ୍ ଖାଇବାର ଅଛି ତାହେଲେ ପ୍ରସାଦ ସେବନ କରିପାରିବନି। ତ ଆମେ ଫାଇନାଲି ନାଇଁ କରିଦେଇଥିଲୁ ତାଙ୍କୁ ଯେ ଆଉ ଆମର ତ ନନଭେଜ୍ ଖାଇବାର ଅଛି, ତ ସେଥିଲାଗି ଆମେ ଆଉ କିଛି ବି ପ୍ରସାଦ ଖାଇନଥିଲୁ। ଆଉ ଏଠି ଦେଖନ୍ତୁ, ଆସିସାରିବା ପରେ ଆମକୁ ଫୁଲକୋବି ପକୋଡ଼ା ଦେଇ ଦେଇଥିଲେ ଛାଣିକି। ନେକ୍ସଟ ଆମର ଆଗକୁ ଥିଲା ଚିକେନ୍ ପକୋଡ଼ା, କିନ୍ତୁ ଏଇଟା ଯେତେବେଳେ ଖାଇଲା ବେଳେ ଆମେ ଭାବିଲୁ କି ଏଇଟା ହିଁ ଚିକେନ୍ ପକୋଡ଼ା, କିନ୍ତୁ ନୁହଁ, ଫୁଲକୋବି ଥିଲା। ତ ଦେଖନ୍ତୁ, ଆପଣମାନେ ଯଦି ଭାବୁଥିବେ କି ଯେ ଜିରାଙ୍ଗ ପ୍ଲେସ୍ଟା ବହୁତ ଡେଞ୍ଜରିୟସ୍, ତ ଆପଣମାନେ ଭୁଲ ଭାବୁଛନ୍ତି। ଆପଣମାନେ ଯଦି କେୟାରଫୁଲି ରହିକି ଯଦି ଏଇ ପ୍ଲେସ୍କୁ ଆସୁଛନ୍ତି ପିକନିକ୍ ପାର୍ଟି ବନେଇବା ପାଇଁ, ତାହେଲେ ବହୁତ ଭଲ କଥା। ଆଉ ଖସଡ଼ା ତ ଅଛି, ଖସଡ଼ା ଜାଗା। ଆଉ ତାହେଲେ ଯଦି ଆପଣମାନେ ଯଦି କେୟାରଫୁଲି ରହିବେ, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ପ୍ଲେସ୍ ବି ମଧ୍ୟ ବହୁତ ଭଲ ଥିଲା, ଆମକୁ ଯେଉଁ ଜାଗା ବି ମଧ୍ୟ ଥିଲା, ବହୁତ ଭଲ ଥିଲା। ଆଉ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇ ଏଠି ପଳେଇ ଆସିଲା ଆମର ଚିକେନ୍ ପକୋଡ଼ା, ଆଉ ଆମେ ଏଠି ଖାଇ ନେଉଛୁ। ବହୁତ ଟେଷ୍ଟି ବି ମଧ୍ୟ ଥିଲା। ଆଉ ଏଇ ସବୁ ଆଇଟମ୍ସ କିଏ ବନେଇଥିଲେ, ତାଙ୍କର ଗୋଟେ ଛୋଟ ସର୍ଟସ୍ ଭିଡ଼ିଓଟି ମୁଁ କ୍ୟାପଚର୍ କରିଛି, ଆପଣମାନେ ଦେଖି ନିଅନ୍ତୁ। ତ ଏଠି ଆମର ଭାତ, ନେକ୍ସଟ ଆମର ଏଠି ଦେଖନ୍ତୁ ଧନିଆ ପତ୍ର ପଡ଼ିକି ପୁରା ଡାଲମା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଡାଲି, ଡାଲମା ନୁହଁ ତ ଡାଲି। ଆଉ ଗୋଟେ ଏଇଟା ହେଉଛି ମାନେ ସମସ୍ତଙ୍କର ଫେଭରେଟ୍ ମଟନ୍ ତରକାରୀ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଖାଇବାଟା ବି ମଧ୍ୟ ବହୁତ ଟେଷ୍ଟି ଥିଲା। ଆଉ ଏଠି ରହିଲା ଆମର ଚିକେନ୍ ପକୋଡ଼ା। ନେକ୍ସଟ ଆଉ ଗୋଟେ ପ୍ରିପାରେସନ୍ କରୁଛନ୍ତି ଏଠି, ମାନେ ଯିଏ ଆମର ରୋଷେଇଆ। ଦେଖନ୍ତୁ, ଶୁଣିବା ତାଙ୍କ ମୁହଁରୁ, ଚାଲନ୍ତୁ। ମସଲା ଟିକେ ଅନେଇ ଦିଅ। ଏବେ ଆମେ ତାସ ଖେଳ ଖେଳୁଛୁ।
ଏତେ ଦେଇ ଦେଇଛ।
ଖାଉନ କି? ଚାରିଟା ପିସ୍ ତ ଅଛି, ଆଉ ଗଣୁଛ?
ଆଳୁ, ଆଳୁ।
ଆଳୁ ଖ।
ଆଳୁ ନ ଖାଇଲେ ସେଟା ମଣିଷ ଆମ ହିନ୍ଦୁ ନାହିଁ।
ଆଳୁ ଦେବି କି?
ସରି, ନାଇଁ, ଦଉନ, କିଛି ଦଉନ, କିଛି ଦଉନ।
ଆରେ ଭାତ ଖାରେ ଆଜି।
ତମର
ଆଗରୁ କହିବା କଥା ନା ଆଉ। ନାଇଁ, ଅଛି।
ସେମିତି ନାହିଁ, ପାଖକୁ ଯାଇକି ବୁଲି ଯିବ ସମସ୍ତଙ୍କର ପ୍ଲେଟକୁ, ମୁହଁକୁ।
ଆଚ୍ଛା।
ଇଏ ଆମର ଲକ୍ଷ୍ମୀ ଭାଇ, ଅନ୍ନଦାତା।
ଏ ସକାଳ ଇଏରେ ଦଉଛି ଓଟିଭିରେ ଅନ୍ନଦାତା ସେଟା ଇଏରେ। ହଁ, ୟାକୁ ବେଶୀ ସମୟ ଦେଖିବା ଭଳିଆ ଲାଗୁଛି। ଆରେ ଜାଗା ଉଣ୍ଡରେ ଭାରତ ଆରେ ଜାଗା ହଉନି, କୋଉଟା ହେଲେ ଗୋଟେ ସାଇଡ୍।
ଗେଲା ପୁଅ ଅଲିଅଳି ଭରତ ଚକ୍ରବର୍ତ୍ତୀ।
ଆଉ
ଆଡ଼େ ଶତ୍ରୁଘ୍ନ ଭାଇ।
ଦେଖ ଦେଖ।
ଗଲେ ପଳେଇବା।
କାଇ ହାତରେ ରହିଲା ରେ ଖାଇବାଟା।
ସେଟା ତୁ ସବୁ କଲୁ ଯେ ସେଟା ଇଏ କରି ଅଛି।
ସେଟା ହବ ହବ।
ନାଇଁ।
ତମେ ଆମ ଲୋକ ଆଉ କୋଉ କି ସେ ଜାଣୁଛନ୍ତି।
କରିବା ଅଛି ବ୍ରୋ, ନହେଲେ ତ ହଇରାଣ ହେଇଯିବ।
ଆଉ
ସେଟା ଆମ ଲୋକ।
ପଦମପୁର ସବୁ ସେଟା ସହଜ।
ଦୁଃଖର ବିଷୟ।
ତାଙ୍କର ବସିଛନ୍ତି ଏଟା କେଣେ।
ତାଙ୍କର ଲାଷ୍ଟ କାଢିଆ।
ମିଶେଇଛନ୍ତି।
ହୁଁ।
ଚିକେନ ପକୋଡ଼ା ଖାଇକି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ସବୁ ତ ଖାଇବା ପିଇବା ସରିଲା। ଆଉ ଏଠି ଦେଖନ୍ତୁ, ଯେଉଁଟାକି ନ ଦେଖିବା ଜିନିଷ ଆଜି ଦେଖିବାକୁ ମିଳୁଛି ଆଉ ବହୁତ ଖୁସି ବି ମଧ୍ୟ ଲାଗୁଛି। ଆଉ ପରସ୍ପରକୁ ପଚାରୁଛନ୍ତି ଯେ କେମିତି ସଫା କରିବାର, କେମିତି ଧୋଇବାର, ଏଇଟା ହିଁ ଚାଲିଛି। ତ ଦେଖନ୍ତୁ, ତ ଫାଇନାଲି ବିଦାୟ ନେବାର ସମୟ ପଳେଇ ଆସିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଆମର କପଲ୍ ବ୍ଲଗ୍, ମାନେ ପିକନିକ୍ ପାର୍ଟି କେମିତି କ'ଣ ହେଇଛି, କମେଣ୍ଟ ଦ୍ୱାରା ନିଶ୍ଚିତ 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 ଜଣାଇବେ କି।